ବନ୍ଧୁଗଣ, କ'ଣ ଆପଣ ଜାଣିଛନ୍ତି କି ସ୍ୱପ୍ନଶାସ୍ତ୍ରରେ ଏପରି ସ୍ୱପ୍ନ ବିଷୟରେ କୁହାଯାଇଛି, ଯାହା ଆପଣଙ୍କ ଜୀବନରେ ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହେବାର ଅଛି କି ନାହିଁ ଏହାର ସଂକେତ ଦେଇଥାଏ। କିନ୍ତୁ ଏହି ସ୍ୱପ୍ନ ବିଷୟରେ କୁହାଯାଇଛି ଯେ ଏହି ସପ୍ନକୁ ଯେତେ ଗୁପ୍ତ ରଖିବେ, ସେତେ ସିଦ୍ଧ ହେବାର ପ୍ରଭାବ ଦେଖିବାକୁ ମିଳିଥାଏ। ତେବେ ଚାଲନ୍ତୁ ଜାଣିବା ବନ୍ଧୁଗଣ ଏହି ବିଷୟରେ। ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କୁ ଆମ ଧାର୍ମିକ ଜ୍ଞାନ ଚ୍ୟାନେଲରେ ସ୍ୱାଗତ ଜଣାଉଅଛୁ। ବନ୍ଧୁଗଣ, ସ୍ୱପ୍ନ ବିଷୟରେ କୁହାଯାଏ ଯେ ଯାହା ଆସିବାର ଥିବ ଭଲ ଦିନଠୁ ନେଇ ଭବିଷ୍ୟତରେ ଥିବା ବିପଦ ପୂର୍ଣ୍ଣ ତଥ୍ୟ ସୂଚନା ମିଳିଥାଏ। କିନ୍ତୁ ଯେଉଁ ସ୍ୱପ୍ନ ବିଷୟରେ ଆଜି ଆମେ କଥା ହେବାକୁ ଯାଉଛୁ, ଭୁଲରେ ମଧ୍ୟ ଏହି ବିଷୟରେ କାହା ସହିତ ଆଲୋଚନା କରନ୍ତୁ ନାହିଁ। ସ୍ୱପ୍ନଶାସ୍ତ୍ର ଅନୁସାରେ ମହାଲକ୍ଷ୍ମୀକୁ ସ୍ୱପ୍ନରେ ଦେଖିବା ସୁଖ ଓ ସମୃଦ୍ଧିର ପ୍ରତୀକ ବୋଲି ବିବେଚନା କରାଯାଏ। ଯଦି ମାତା ଲକ୍ଷ୍ମୀ ଆପଣଙ୍କ ସ୍ୱପ୍ନରେ ଦେଖାଦିଏ, ତେବେ ଏହା ବୁଝିନିଅନ୍ତୁ ଯେ ଆପଣ ବିପୁଳ ପରିମାଣରେ ଅର୍ଥ ପାଇବାକୁ ଯାଉଛ ଓ ଏହା ବିଶ୍ୱାସ କରାଯାଏ ଯେ ତୁମର ଏହି ଜୀବନ ସବୁ ଅସୁବିଧା ଦୂର ହେବାକୁ ଯାଉଛି। କେବଳ ଏତିକି ନୁହେଁ, ସ୍ୱପ୍ନ ଦେଖୁଥିବା ବ୍ୟକ୍ତି ଯଦି ବ୍ୟବସାୟୀ ହୋଇଥାଏ, ତାହେଲେ ଭବିଷ୍ୟତରେ ସେ ବହୁତ ଲାଭ ପାଇବେ। ଓ ଏହା ମଧ୍ୟ କୁହାଯାଏ, ଯଦି ଏହି ସ୍ୱପ୍ନ ଛୋଟ ପିଲାମାନେ ଦେଖନ୍ତି, ତେବେ ଏହାର ପ୍ରଭାବ ଅତ୍ୟଧିକ ହୋଇଥାଏ। ଖାଲି ବାସନକୁସନ ଦେଖିବା। ଯଦି ଆପଣଙ୍କ ସ୍ୱପ୍ନରେ ଖାଲି ବାସନକୁସନ ଦେଖୁଛନ୍ତି, ତେବେ ଏହା ମଧ୍ୟ ଏକ ଶୁଭ ସଂକେତ ଭାବରେ ବିବେଚନା କରାଯାଏ। ଏହା ଦେଖିବା ଦ୍ୱାରା ଆପଣଙ୍କ ଜୀବନ ଖୁସିମୟ ଓ ଅଧିକ ଶକ୍ତିଶାଳୀ ହୋଇଥାଏ। ଧନ ଅଧିକ ମାତ୍ରାରେ ଆପଣଙ୍କର ଲାଭ ହୋଇଥାଏ ଓ ଆଉ ଆପଣଙ୍କର ଆର୍ଥିକ ସ୍ଥିତି ଅଧିକ ଶକ୍ତିଶାଳୀ ହେବାକୁ ଯାଉଅଛି। ସ୍ୱପ୍ନରେ ଝାଡ଼ୁ ଦେଖିବା। ଝାଡ଼ୁ ସୁଖ ଓ ସମୃଦ୍ଧିର ପ୍ରତୀକ ଅଟେ। ସ୍ୱପ୍ନଶାସ୍ତ୍ର ଅନୁସାରେ ଯଦି ଆପଣ ସ୍ୱପ୍ନରେ ଝାଡ଼ୁ ଦେଖୁଛନ୍ତି, ତେବେ ବୁଝିଯିବେ ଶୀଘ୍ର ହିଁ ଧନ ଲାଭ ହେବାର ଅଛି। କିନ୍ତୁ ମନେ ରଖିବା ଉଚିତ, ଏହି ସ୍ୱପ୍ନ ବିଷୟରେ ଆପଣ କାହାକୁ କିଛି କୁହନ୍ତୁ ନାହିଁ। ଗାଈର ଗୋବରରୁ ଘଷି ତିଆରି କରିବା। ସ୍ୱପ୍ନଶାସ୍ତ୍ର ଅନୁସାରେ ଯଦି ଆପଣ ଗାଈର ଗୋବରରେ ଘଷି ତିଆରି କରୁଥିବା ଦେଖନ୍ତି, ଏହାର ଅର୍ଥ ଆପଣଙ୍କ ଭବିଷ୍ୟତ ଶୀଘ୍ର ହିଁ ଉଜ୍ଜଳ ହେବାକୁ ଯାଉଛି। ଆଉ ମଧ୍ୟ କୁହାଯାଏ ଯେ ଏହିସବୁ ସ୍ୱପ୍ନ ଦେଖୁଥିବା ବ୍ୟକ୍ତି ଶୀଘ୍ର ହିଁ ଉନ୍ନତି କରିଥାଏ। ମୂଷା ଦେଖିବା। ଯଦି ଆପଣଙ୍କୁ ସ୍ୱପ୍ନରେ ମୂଷା ଦେଖା ଦିଅନ୍ତି, ତେବେ ଆପଣଙ୍କୁ ହଠାତ୍ ଧନ ଲାଭ ହୋଇପାରେ। ମନେ କରାଯାଏ ଯେ ସ୍ୱପ୍ନରେ ମୂଷାକୁ ଦେଖିବା ଦ୍ୱାରା ଗରିବ ଦୂର ହୋଇଥାଏ। କୁହାଯାଏ ଯେ ଏପରି ସ୍ୱପ୍ନ ଆସିବା ପରେ ଘରର ବଡ଼କୁ ନୁହେଁ, ବରଂ ଛୋଟମାନଙ୍କୁ ଏହି ବିଷୟରେ କହିପାରିବେ। ଏହାଦ୍ୱାରା ଆପଣଙ୍କୁ ମିଳୁଥିବା ଫଳ ଅତି ଶୀଘ୍ର ମିଳିପାରିବ। ଏହା ଥିଲା ଏପରି ସ୍ୱପ୍ନ, ଯେଉଁ ସପ୍ନକୁ ଆପଣମାନେ କାହା ସହିତ ବି ଆଲୋଚନା କରନ୍ତୁ ନାହିଁ। ବନ୍ଧୁଗଣ, ଏହି ସ୍ୱପ୍ନ ସହିତ ସ୍ୱପ୍ନଶାସ୍ତ୍ର ପଶୁପକ୍ଷୀ ସହିତ ଜଡ଼ିତ ଏପରି ସ୍ୱପ୍ନ ବିଷୟରେ ମଧ୍ୟ କହିଥାଏ, ଯାହା ଧନପ୍ରାପ୍ତ ବିଷୟ ସହିତ ଜଡ଼ିତ ଅଛି। ଯେପରିକି ଆପଣ ସ୍ୱପ୍ନରେ ପେଚା, ଶାରୀ, ନେଉଳ, ମହୁମାଛି, ପିମ୍ପୁଡ଼ି କିମ୍ବା ବିଛାକୁ ଦେଖିଥାନ୍ତି, ଏହା ମଧ୍ୟ ଆପଣଙ୍କୁ ଧନବାନ ହେବାର ସଂକେତ ଦେଇଥାଏ। ତେବେ ବନ୍ଧୁଗଣ, ଏହି ଭିଡ଼ିଓ ଦେଖି ଆପଣ ବୁଝିପାରିଥିବେ କେଉଁ ସ୍ୱପ୍ନକୁ ଆପଣ ଆଲୋଚନା କରିବେ ଓ କେଉଁ ସ୍ୱପ୍ନକୁ ଆପଣ ଆଲୋଚନା କରିବେ ନାହିଁ, ଏହି ବିଷୟରେ ଆପଣଙ୍କୁ ସୂଚନା ମିଳିପାରୁଥିବ।
ଯଦି ବନ୍ଧୁଗଣ, ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ତଳେ କମେଣ୍ଟ କରି ଜଣାଇବେ ଓ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।